ହ୍ୟାଲୋ ଏଭ୍ରିୱାନ୍, OSSSC ର RI ଅମିନର ସେକେଣ୍ଡ ସିଫ୍ଟର ଯୋଉଟାକି 9 ଅକ୍ଟୋବର ଆମ ପାଖରେ ଆସିଯାଇଛି, ଯୋଉଟାକି ଏକ୍ଜାମ ଆନାଲିସିସ୍ କରିବା କ'ଣ କ'ଣ ଆସିଥିଲା, ଯୋଉଟାକି ମେମୋରି ବେସ୍ର ରହିବ। ପ୍ରାୟ କୋଶ୍ଚିନ୍ ଆମ ପାଖରେ ହସ୍ତଗତ ହେଇଛି। ଯେମିତିକି ଆମେ ଯଦି ଇଂଲିଶ କଥା ପଚାରିବା, ଟେନ୍ସ ରିଲେଟେଡ୍ କିଛି କୋଶ୍ଚିନ୍ସ ଆସିଥିଲା ତିନିଟା ଚାରିଟା ଖଣ୍ଡେ। ସେଣ୍ଟେନ୍ସ ଆରେଞ୍ଜମେଣ୍ଟରୁ ବି କୋଶ୍ଚିନ୍ ଥିଲା ଦୁଇ ତିନିଟା ଖଣ୍ଡେ। ଡାଇରେକ୍ଟ ସ୍ପିଚରୁ ବି ଦୁଇଟାରୁ ତିନିଟା କୋଶ୍ଚିନ୍ସ। ଆର୍ଟିକିଲ ବହୁତ ଆସିଛି, ଇଜି ଆସିଛି, ଯୋଉଟାକି ଏଥର କ'ଣ ଗୋଟେ ୟୁନିଭର୍ସିଟି ରିଲେଟେଡ୍ ପଡ଼ିଥିଲା, କୋଉ ଆର୍ଟିକିଲ ଏଠି ୟୁଜ୍ କରାଯାଏ। ତା ସହିତ ଆଡଭର୍ବରୁ ଦୁଇଟା କୋଶ୍ଚିନ୍ସ ଥିଲା। ତା ସହିତ ଏଜ୍ ରିଲେଟେଡ୍ କିଛି ଆଣ୍ଟୋନମ୍ସ ଥିଲା, ପିଲା କହିପାରୁନାହାନ୍ତି। ବାକି ସେ ରିଲେଟେଡ୍ ଆମେ ବି ଡିସ୍କସନ୍ କରିଦେବା, don't worry. ଆଚ୍ଛା, କରେଣ୍ଟ ଆଫେୟାରରୁ 2023 ମସିହାର ଗୋଟେ ବହୁତ ଭିତରୁ ପକେଇଲେଣି। ଓଡ଼ିଶା ବଜେଟରୁ ବି ଏବେ ଦୁଇଟା MCQ ଦେଖିବାକୁ ମିଳିଥିଲା। ତାପରେ ଆର୍ଟିକଲ ଯୋଉ ରହିଲା ଆମର ପଲିଟି ରହିଲା, ଏଜୁକେସନ ଆଉ ଫ୍ରିଡମ ରିଲେଟେଡ୍ କିଛି ଗୋଟେ ପଡ଼ିଥିଲା। ତାପରେ ଆମେଣ୍ଡମେଣ୍ଟ ଉପରେ କିଛି କ୍ୱେଶ୍ଚିନ୍ସ ବି ଥିଲା, ଯୋଉଟାକି 86 ଆମେଣ୍ଡମେଣ୍ଟ ଉପରେ କ୍ୱେଶ୍ଚିନ୍ସ ଥିଲା ବୋଲି ପିଲା କହୁଛନ୍ତି। ଆଉ ଡାଇନାଷ୍ଟି, ମଡର୍ନ ହିଷ୍ଟ୍ରିର ଡାଇନାଷ୍ଟି କଥା ପଚାରିଥିଲା, ଯୋଉଟାକି ପ୍ରତିହାର ଡାଇନାଷ୍ଟି, ଗ୍ରେଟେଷ୍ଟ ରୁଲର କ'ଣ ଗୋଟେ ଥିଲା ଏମିତି। ତ ଏନଭାୟରମେଣ୍ଟ ୱେଷ୍ଟ ମ୍ୟାନେଜମେଣ୍ଟ ଉପରେ ବି କ୍ୱେଶ୍ଚିନ୍ ଥିଲା। ଆର୍ଟିକଲ୍ସ 21 ରିଲେଟେଡ୍ କିଛି କ୍ୱେଶ୍ଚିନ୍ ଥିଲା। କ୍ଲାସିକାଲ ଡ୍ୟାନ୍ସ ଫର୍ମ କିଛି ଥିଲା। ଆଉ ଏବେ ଆମର କେତେ ଅଛି, ଲାଇକ୍ ଓଡ଼ିଶାର କୋଷ୍ଟାଲ ଏରିଆ କେତେ ଅଛି, ତା ରିଲେଟେଡ୍ କ୍ୱେଶ୍ଚିନ୍ ଥିଲା। ଆଉ ମ୍ୟାଥର କମନ ରହୁଛି ସେମ୍ ଆଜ୍ ଲାଇକ୍ ଟ୍ରେନ୍, ଏଥର ଟ୍ରେନ୍ ମ୍ୟାଥ କିଛି ପକେଇଥିଲା, ଦୁଇଟା ତିନିଟା କ୍ୱେଶ୍ଚିନ୍ ଥିଲା ଏକ୍ସଟ୍ରା। ତ ବାୟୋଲୋଜି କ୍ୱେଶ୍ଚିନ୍ କିଛି ରିପିଟେଡ୍ ଆସିନି ଏଥର ବା କିମ୍ବା କେମିଷ୍ଟ୍ରି କ୍ୱେଶ୍ଚିନ୍ ବି ନାହିଁ। ତ ଦେଖିବା କ'ଣ କ'ଣ କ୍ୱେଶ୍ଚିନ୍ ସବୁ ଅଛି, ଡିସ୍କସନ୍ କରିବା। କ୍ୱେଶ୍ଚିନ୍ ଏଠି ପଚାରିଛି କ'ଣ? By the time the teacher arrived, the student dash their homework. ତାହେଲେ by the teacher arrive, the student ଏଠି କ'ଣ କଲେ? କମ୍ପ୍ଲିଟ୍ କଲେ, will complete କଲେ, ନାଇଁ ହାଡ୍ କମ୍ପ୍ଲିଟ୍ ନା ୱେୟାର କମ୍ପ୍ଲିଟ୍? ତାହେଲେ ଆନ୍ସର କ'ଣ ହେଇଯିବ ନା ଯେତେବେଳେ ଫିନିଶ କଥା ପଚାରିଛି, ଯୋଉଟା ବାଇ the time କଥା କହିଛି, ଯୋଉଟାକି ଆକ୍ସନ କମ୍ପ୍ଲିଟେଡ୍ ଗୋଟେ ଆନଦର ଆକ୍ସନ ସରିବା ପୂର୍ବରୁ, ସେଥିପାଇଁ ପାଷ୍ଟ ପରଫେକ୍ଟ ଟେନ୍ସ ଯୋଉଟା ହେଲା, ଆମେ ଅପସନ ସି କୁ ଆମେ ବେସିକାଲି ୟୁଜ୍ କଲେ, ହେଲା, ହାଡ୍ କମ୍ପ୍ଲିଟେଡ୍ ହେଇଯିବ। ତ ଦେଖ, ଟେନ୍ସ ରିଲେଟେଡ୍ ବହୁତ ସାରା କ୍ୱେଶ୍ଚିନ୍ ଆସୁଛି। ଟେନ୍ସ ଯୋଉଟା ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ ଆଉ ଫ୍ୟୁଚର ଟେନ୍ସକୁ ନେଇକି ଯୋଉଟା ସିମ୍ପଲ ସିମ୍ପଲ କ୍ୱେଶ୍ଚିନ୍ସ ଗୁଡାକ, ତାକୁ ଟିକେ ଦେଖିଦେବ। I dash the movie twice. ତ ମୁଁ ମୁଭିକୁ କେତେଥର ଦେଖିଛି ବୋଲି ପଚାରିଛି। ତ ଟ୍ୱାଇସ୍ ଏଠି କୋଉ ଟେନ୍ସ ଆମେ ୟୁଜ୍ କରିବା ନା have been ହେଇଯିବ right answer. She will call you when she dash back. Comes, came, will come ନା କମିଂ? ତାହେଲେ ଏଠି କମ୍ ଯୋଉ ଅଛି, ବେସିକାଲି ଆମେ କ'ଣ ୟୁଜ୍ କରିବା ନା କମ୍ସ ୟୁଜ୍ କରିବା, ଠିକ ଅଛି, ଇମ୍ପୋର୍ଟାଣ୍ଟ ରହିବ। ତ ଏଇ ଟାଇପର କ୍ୱେଶ୍ଚିନ୍ସ ଆମେ ଯୋଉଟାକି ମେମୋରି ବେସ୍ର କ୍ୱେଶ୍ଚିନ୍ସ ରହିବ ଯୋଉଟାକି। ତାପରେ ଇନଡାଇରେକ୍ଟ ସ୍ପିଚ୍ ଉପରେ ବି କିଛି କ୍ୱେଶ୍ଚିନ୍ ଥିଲା। Change into indirect speech. I am going to the market, he said. ତାହେଲେ କହିଲା ମୁଁ ମାର୍କେଟ ଯିବି, ତାହେଲେ କ'ଣ ହବ ନା he said that he was going to market, ହେଲା। ତାହେଲେ ହି ସେଡ୍ଟା ଇଣ୍ଡିକେଟ୍ କରୁଛି ଗୋଟେ we are reporting କଥା, what he said କଥା କହୁଛି, ଯୋଉଟାକି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ। ଆଉ I am ଗୋଇଂଟା ଏଠି ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ କ'ଣ ହେଇଯିବ? ଚେଞ୍ଜ ହେଇଯିବ। Change into indirect speech. We will win the match, they said. ତାହେଲେ ସେ କହୁଛି ଆମ ଇନଡାଇରେକ୍ଟ ସ୍ପିଚକୁ ଚେଞ୍ଜ କରିବା ପାଇଁ କହୁଛି କି we will win the match. ତାହେଲେ କ'ଣ ହବ? They said they would, କ'ଣ ହବ? They should win the match ହେଇଯିବ ରାଇଟ୍ ଆନ୍ସର, ଠିକ ଅଛି। ତ ବେସିକାଲି ଆମର ୱିଟା ଗୋଟେ ପ୍ରୋନାଉନ ଯୋଉ ରହିଲା, ସେଇଟା ଚେଞ୍ଜ ହେଇଯିବ କୋଉଥିରେ? ଦେରେ। ଆଉ ମୋଡାଲ ଯୋଉଟା ରହିଲା could, would, should, might, ought to, ତ ୟୁଜ୍ କରାଯିବ, ହେଲା। ତ ଏଠି ଆମେ କ'ଣ ୟୁଜ୍ କଲେ? ଉଡ୍ ୟୁଜ୍ କଲେ, ଠିକ ଅଛି, ରହିବ। ଦେଖ, ଆର୍ଟିକଲ ରିଲେଟେଡ୍ କ୍ୱେଶ୍ଚିନ୍ ଆସେ, ମୁଁ କହିଲି ନା, he is ଏଇ ଟାଇପର କ୍ୱେଶ୍ଚିନ୍ ହିଁ ଡିଟୋ ଥିଲା। ତ he is dash university student. ତାହେଲେ ଏଠି ଆମେ କ'ଣ ୟୁଜ୍ ହବ ନା ଏ ୟୁନିଭର୍ସିଟି ଷ୍ଟୁଡେଣ୍ଟ ହେଇଯିବ। She run very dash. ତାହେଲେ ସିଏ କ'ଣ କରେ, କ'ଣ ଦୌଡ଼େ? ତ କ'ଣ ହେଇଯିବ? ଭେରି ଫାଷ୍ଟ ହେଇଯିବ right answer. He spoke dash during the meeting. ତାହେଲେ ସିଏ କ'ଣ କରୁଥିଲା? ମିଟିଂ ଚାଲିଥିଲା, ସେ ବହୁତ ପୋଲାଇଟଲି, ହେଲା, ପୋଲାଇଟଲି କ'ଣ କରୁଥିଲା? ମିଟିଂରେ କହୁଥିଲା। ତାପରେ କିଛି ଏଜ୍ ରିଲେଟେଡ୍ କିଛି ଆଣ୍ଟୋନମ୍ସ ଆସିଥିଲା, ଆମେ ଏଠି ଦେଖିଛେ। Choose the antonym of sincere. ତାହେଲେ ସିନସିୟରର ଆଣ୍ଟୋନମ୍ କଥା ପଚାରିଛି, କ'ଣ ହବ? ତାହେଲେ ସିନସିୟର ମାନେ ଯୋଉଟା କି ରାଇଟିଆ କଥା କହିବା, ହେଲା, ଯେମିତିକି ଆମର ଇନସିକ୍ୟୁର ବି କହିପାରିବା, ଡିସଇନଜିନିୟସ୍ କହିବା, ଯୋଉଟା କି ଡିସଅନେଷ୍ଟ ହେଇଯିବ ଏଠି right answer. Choose the antonym of shallow.
ସ୍ୟାଲୋର ଆଣ୍ଟୋନିମ୍ କଥା ଏଠି ପଚାରିଛି। ତ ସ୍ୟାଲୋର କ'ଣ ହେଇଯିବ? ଯୋଉଟାକି ଆମେ ଝଙ୍କାଳିଆ କହିବା, ଗଭୀରିଆ କହିବା। ତାହେଲେ ଏଠି ଆଣ୍ଟୋନିମ୍ ହେଇଯିବ କ'ଣ? ଯୋଉଟାକି ପ୍ରୋଫାଉଣ୍ଡ, ସିରିୟସ୍ ବା ଡେପ୍ଥ କହିବା, ଡିପ୍ ହେଇଯିବ ରାଇଟ୍ ଆନ୍ସର। କିଛି ଇଡିୟମ୍ସ ଆଡ଼କୁ ଯିବା। To call it a day means, to call it a day ତା ମାନେ କ'ଣ? ଲାଇକ୍ ଟୁ କିଛି ଗୋଟେ କଲ୍ ଅପ୍ କରିଦେବା, ଯେମିତି ଖେଳ ସରିଲା ବା ଡିସାଇଡ୍ କରିବା, ଷ୍ଟପ୍ କରିଦେବା। ତାହେଲେ କ'ଣ ହେଇଯିବ? To finish work for the day ହେଇଯିବ ରାଇଟ୍ ଆନ୍ସର। ଠିକ ଅଛି। To hit the nail on the head means, ତାହେଲେ ଯଦି ଆମେ କହିବା କିଛି ଗୋଟେ ଏକ୍ଜାକ୍ଟଲି କରେକ୍ଟ କରିବା, ଯେମିତି ଗୋଟେ ମୁଣ୍ଡରେ କଣ୍ଟା ପିଟିବା, ମତଲବ ଏଇଆ ଅଛି, ଆମେ ପର୍ଟିକୁଲାରଲି ଗୋଟେ ଜିନିଷ ଜାଗାରେ କ'ଣ ହବ, ମାନେ ସେଇ ବାତ କରିବା, ସେଇ କଥା କହିବା, ବିଲକୁଲ ରାଇଟ୍ କଥା କହିବା। ଠିକ ଅଛି। ଦେଖ, କିଛି ଲାଇକ୍ ଜମ୍ପିଂ ଥିଲା, ନମ୍ବର୍ସ ଗୁଡାକ ତାକୁ ଆରେଞ୍ଜ କରିବା ପାଇଁ ବି ମଧ୍ୟ ଥିଲା। Arrange the sentence, "Honesty is the best policy, we should follow it in life always." ତାହେଲେ ୟା ଦେହରେ ପରଫେକ୍ଟ କୋଉଟା ହବ ବୋଲି ପଚାରିଛି। ଠିକ ଅଛି। ତାହେଲେ କ'ଣ ହେଇଯିବ? ଯୋଉଟା କି PRSQ ହେଇଯିବ ରାଇଟ୍ ଆନ୍ସର। ଠିକ ଅଛି। ତାହେଲେ କ'ଣ ହେଇଯିବ? Like honesty is the best policy ହେଇଗଲା, like in life and always we should follow it ହେଇଯିବ ରାଇଟ୍ ଆନ୍ସର। ସେମିତି ଆରେଞ୍ଜ ଗୋଟେ ସେଣ୍ଟେନ୍ସ କରିବାକୁ ଅଛି, "He goes for a walk every morning regularly." ଦେଖ, ଏଇ ଟାଇପର ବେସିକ୍ କ୍ୱେଶ୍ଚିନ୍ସ ପୁରା ଆସୁଛି ଇଂଲିଶରେ। ତାହେଲେ କ'ଣ ହେଇଯିବ ନା for a walk he goes every morning regularly. ଠିକ ଅଛି। ଆଚ୍ଛା, ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ ଉପରେ କିଛି କ୍ୱେଶ୍ଚିନ୍ସ ବି ଥିଲା। ଠିକ ଅଛି। ଆକୁ ବି ମାନେ ମନେ ରଖ, ଇଣ୍ଡେକ୍ସ ଉପରେ କ୍ୱେଶ୍ଚିନ୍ସ ଆସିଗଲାଣି। India rank in Global Hunger Index 2025। 2025 ମସିହାର ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ ଆସିଛି, ଯୋଉଟାକି 111ତମ କହିପାରିବା ଗ୍ଲୋବାଲ ଇଣ୍ଡେକ୍ସ। ଯଦି ପୁରା ତଳ ଦେଖିବା, ଯେମିତି ଆମର ରହିଲା ସେଣ୍ଟ୍ରାଲ ଆଫ୍ରିକାନ ଯେତିକ ସବୁ କଣ୍ଟ୍ରି ରହିଲା, ଲାଇବେରିଆ ରହିଲା, ନାଇଜର ରହିଲା, ଏସବୁ ହେଇଯିବ ରାଇଟ୍ ଆନ୍ସର। 163 କଣ୍ଟ୍ରିରୁ ଇଣ୍ଡିଆ ରାଙ୍କ ହେଲା 111। ତାପରେ ଦେଖିବା, which country top Global Hunger Index 2025 lowest hunger? ତ ଲୋଏଷ୍ଟ ହଙ୍ଗର ହିସାବରେ ଏଇଟା କ୍ୱେଶ୍ଚିନ୍ ଆସିବ ବୋଲି ପଚାରିଛି। ତାହେଲେ କିଏ ହେଇଯିବ ଲିଷ୍ଟ ଯୋଉଟା କି ଆମର ବିଲକୁଲ ନା କି ବରାବର ହେଇଯିବ? ତାହେଲେ ବେଲାରସ ହେଇଯିବ ରାଇଟ୍ ଆନ୍ସର। ଯୋଉଟା କି ଜିଆଇ ଇଣ୍ଡିକେଟର ନୁହେଁ, ଯୋଉଟା କି ଆଡଲ୍ଟ ଓବେସିଟି ରହିଲା, ସେଟା ଇଣ୍ଡିକେଟର ବୋଲି ଧରାଯାଏ ନାହିଁ। କରେଣ୍ଟ ଆଫେୟାର କିଛି ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ଚନ୍ଦ୍ରୟାନ 3ଟା ଲ୍ୟାଣ୍ଡ କୋଉଠି ହେଇଛି? ମୁନ ସାଉଥ ପୋଲରେ ହେଲା। ଆଉ ଯୋଉଟା କି ନୋବେଲ ପିସ୍ ପ୍ରାଇଜ ଉପରେ ବି କିଛି କ୍ୱେଶ୍ଚିନ୍ ଆସିଥିଲା, ଯୋଉଟା କି ମୁଁ ମେମୋରି ବେସ୍ଡ କ୍ୱେଶ୍ଚିନ୍ ଆଣିକି ଇଣ୍ଟରଲିଙ୍କ କରିଛି, ଯୋଉଟା କି ଆଗାମୀ ସିଫ୍ଟ ପାଇଁ ବି ହେଲ୍ପଫୁଲ ରହିବ। ତା କିଏ? ନର୍ଗେସ ମହମ୍ମଦୀ ହେଇଯିବ, ଯିଏକି 2025 ମସିହା ନୋବେଲ ପ୍ରାଇଜର ୱିନର ଥିଲେ। ଦେଖ, ଏ ଜିଡିପି ଗ୍ରୋଥ କଥା ବି ଆସୁଛି, ଯୋଉଟା କି ଓଡ଼ିଶା ଆଉ ଇଣ୍ଡିଆର ଜିଡିପି ଗ୍ରୋଥ ରିଲେଟେଡ କିଛି ଇକୋନୋମିକ୍ସ ଆସୁଛି। ଜିଡିପି ଗ୍ରୋଥ କେତେ? 6.1%। ଗ୍ଲୋବାଲ ଫୁଡ ୱେଷ୍ଟ ହେଲା, ଗ୍ଲୋବାଲ ଫୁଡ ୱେଷ୍ଟର ବି ଆସିଛି। Which country leads in global food waste? ତାହେଲେ ଆନ୍ସର ହେଇଯିବ କ'ଣ ନା ଚାଇନା ହେଇଯିବ। ଠିକ ଅଛି। ତ ଚାଇନା କ'ଣ ଅଛି ଗ୍ଲୋବାଲ ଫୁଡ ୱେଷ୍ଟରେ କ'ଣ କରିଛି? ମୋଷ୍ଟ କଥା କହିବା, 108.6 ମିଲିୟନ୍ସ କ'ଣ କରିଛି? ୱେଷ୍ଟ କରିଛି। Highest per capita food waste ହିସାବରେ କିଏ ନା ଇଜିପ୍ଟ ହେଇଯିବ। ଓଡ଼ିଶା ବଜେଟରେ ବି କିଛି କ୍ୱେଶ୍ଚିନ୍ସ ଆସିଲା। ହାଇଏଷ୍ଟ ଆଲୋକେସନ ସେକ୍ଟର କହିବା, ତାହେଲେ ଏଜୁକେସନ ସେକ୍ଟର ହେଇଯିବ। ଟୋଟାଲ ଆଉଟଲେ ଓଡ଼ିଶା ବଜେଟରେ କେତେ ନା 2.330 ଲାଖ କ୍ରୋଡ ହେଇଯିବ। ହେଲା। କିଛି ଆମେଣ୍ଡମେଣ୍ଟ କ୍ୱେଶ୍ଚିନ୍ ଆସିଥିଲା, ପୁରା ଡାଇରେକ୍ଟ ଏଇ କ୍ୱେଶ୍ଚିନ୍ ହିଁ ଆସିଥିଲା। Right to education article ଆସିଲା, ଯୋଉଟା କି 21A ଆସିଲା, ଯୋଉଟା କି କନଷ୍ଟିଟ୍ୟୁସନ କହୁଛି ଫ୍ରି କମ୍ପଲସରି ଏଜୁକେସନ କେତେରୁ କେତେ ବର୍ଷ ନା 6ରୁ 14 ବର୍ଷ ଯାଏଁ ହେଲା। କିନ୍ତୁ ରାଇଟ୍ ଟୁ ଫ୍ରିଡମ କଥା ବି ପଚାରିଥିଲା, 19 ଯୋଉଟା କହିଲା। ତାପରେ 86 ଆମେଣ୍ଡମେଣ୍ଟ ପଚାରିଥିଲା, amendment making RTE fundamental right. RTE ଯୋଉଟା ରହିଲା ଗୋଟେ ଫଣ୍ଡାମେଣ୍ଟାଲ ରହିଲା, ଯୋଉଟା 86 ଆମେଣ୍ଡମେଣ୍ଟ ରହିଲା, ଯୋଉଟା କି 2002 ମସିହାରେ, ଯୋଉଟା କି ଆର୍ଟିକଲ 21A ଅଣ୍ଡରରେ ଯୋଉଟା କମ୍ପଲସରି ଫ୍ରି ଏଜୁକେସନ କଥା କୁହାଯାଇଥିଲା। ତାହେଲେ 21 କଥା କ'ଣ ନା right to life and personal liberty. 21A ହେଲା ଆମର ଫ୍ରି କମ୍ପଲସରି ଏଜୁକେସନ, ମନେ ରଖ। ପୁରା ଡାଇନାଷ୍ଟି କଥା ବି ପଚାରିଥିଲା, ଯୋଉଟା କି ପ୍ରତିହାର ଡାଇନାଷ୍ଟି। ମୁଁ ତା ସହିତ ଆଉ କିଛି ଡାଇନାଷ୍ଟି ବି ନେଇ ଆସିଛି। Founder of Tughlaq dynasty, Tughlaq ଡାଇନାଷ୍ଟିର founder କିଏ ବୋଲିକି, ଯିଏକି ଗିୟାସୁଦ୍ଦିନ ତୁଗଲକ ହେଇଯିବ, ଯିଏକି ଘାଜି ମଲିକ ବି ମଧ୍ୟ କୁହାଛି। 1320ରୁ 1325 ଯାଏଁ ତାଙ୍କ ରୁଲ ବେସିକାଲି ଚାଲିଥିଲା। ଠିକ ଅଛି। ଆଉ ଗିୟାସୁଦ୍ଦିନ ତୁଗଲକକୁ ତୁଗଲକାବାଦ ଯୋଉ ସିଟି ଫାଉଣ୍ଡ ମଧ୍ୟ କରିଥିଲେ। ଆଉ ଇଭେନ୍ ଇବନ ବତୁତା ଟ୍ରାଭେଲର ମରକ୍କୋ ତାଙ୍କ ଟାଇମରେ ମଧ୍ୟ ଆସିଥିଲେ। ଏଇ କ୍ୱେଶ୍ଚିନ୍ଟା ପଡିଥିଲା, greatest ruler of Pratihara dynasty.
ହେଲା, ପ୍ରତିହାର ଡାଇନାଷ୍ଟିର ଗ୍ରେଟେଷ୍ଟ ରୁଲର କଥା ଏଠି ପଚାରିଥିଲା। କିଏ ନା ମିହିର ଭୋଜ ହେଇଯିବ, ଠିକ ଅଛି। ମିହିର ଭୋଜ, ଯିଏକି ପ୍ରତିହାର ବା ଗୁଜର ପ୍ରତିହାର ବୋଲି କହିପାରିବା, ପୁଷ୍ୟାବତୀ ଡାଇନାଷ୍ଟି ପରେ ପରେ କଣ କରିଥିଲେ? ଫଲ୍ ଅଫ୍ ଏସବୁ ରାଇଜ କରିଥିଲେ। ତାପରେ ଆସିଲା Regulating Act was passed in, Regulating Act pass ହେଇଥିଲା କେବେ ନା 1773 ବେଳକୁ ହେଇଥିଲା। ତାହେଲେ କୋଉ ଡାଇନାଷ୍ଟି ରେଜିଷ୍ଟ କରିଥିଲା ଯେତେବେଳେ ଆରବ ଇନଭାସନ ଟାଇମରେ? ତାହେଲେ ପ୍ରତିହାର ଡାଇନାଷ୍ଟି। ଏନଭାୟରମେଣ୍ଟ ୱେଷ୍ଟ ମ୍ୟାନେଜମେଣ୍ଟ ଉପରେ ବି କିଛି କ୍ୱେଶ୍ଚନ ଥିଲା। Solid waste management rule notified in, ତାହେଲେ ସଲିଡ ୱେଷ୍ଟ ମ୍ୟାନେଜମେଣ୍ଟ ରୁଲଟା କେବେ ନୋଟିଫାଇଡ ହେଇଥିଲା ନା 2016 ମସିହାରେ, ଯୋଉଟାକି କଲର ଗୁଡାକ ହେଇଥିଲା, ଯେମିତି ଆମର ବିନ୍ସ ପାଇଁ ଷ୍ଟୋରେଜ ପାଇଁ ଥିଲା, blue for non biodegradable, black for domestic hazardous, ସବୁ ମଧ୍ୟ ଥିଲା ତ 2016। ତାହେଲେ ଯୋଉଟା ସଲିଡ ୱେଷ୍ଟ ମ୍ୟାନେଜମେଣ୍ଟ ରୁଲ୍ସ ଅନୁସାରେ କୋଉ ମିନିଷ୍ଟ୍ରି ଏନଭାୟରମେଣ୍ଟ କରେ ନା ଏନଭାୟରମେଣ୍ଟ ଆଉ forest climate change. Odissi classical dance form originate କୋଉଠି ହେଇଛି? ଓଡ଼ିଶୀ, ଯୋଉଟାକି ଭାରତନାଟ୍ୟମ, ତାମିଲନାଡୁ ହେଲା। ଆଉ ବେସିକାଲି ଆଉ କିଛି ବି ଏକ୍ସଟ୍ରା କ୍ୱେଶ୍ଚନ୍ସ ରହିଲା, fill in the blanks. By next year he will have completed his PhD, ହେଲା। ଆଣ୍ଟୋନମ୍ସ କଥା ପଚାରିଛି ସ୍ପର୍ଶର। ଦେଖ, ସେଇ ରିଲେଟେଡ୍ ମୁଁ କ୍ୱେଶ୍ଚନ୍ସ ବି ଆଣିଛି, ଯୋଉ କଣ ହେଇଯିବ? ଟେନ୍ସ ହେଇଯିବ। ବର୍ନ ଦ ମିଡନାଇଟ୍ ଅଏଲ୍ ମାନେ ୱାର୍କ ଲେଟ୍ ଆଟ୍ ନାଇଟ୍ ହେଇଯିବ। ପୁଣି ଜମ୍ପିଂ ୱାର୍ଡସ୍ ହେଇଛି, ତାକୁ ଦେଖିକି ସ୍କିପ୍ କରିକି ତାକୁ ଆରେଞ୍ଜ କରିବ। ଇଏ ଥିଲା ସେକେଣ୍ଡ ସିଫ୍ଟର ଯୋଉଟାକି କମନ କ୍ୱେଶ୍ଚନ୍ସ କହିପାରିବା, ଲାଇକ୍ ଡାଇନାଷ୍ଟି କଥା ହଉ, କିଛି କ୍ଲାସିକାଲ ଫର୍ମ ଆୱାର୍ଡ ହଉ, ଏଥର ଇଣ୍ଡେକ୍ସ କଥା ବି ଆସିଛି, ହେଲା। ଆଉ କିଛି ରୁଲର୍ସ କଥା ବି, ଏଗୁଡ଼ା ସବୁ ଗୁଡାକ ଇମ୍ପୋର୍ଟାଣ୍ଟ ରହିବ। ଆଉ ଆର୍ଟିକଲ ତ କମନ୍ସ ରହୁଛି, ହେଲା। ଆର୍ଟିକଲ ପୁରା ମନେ ରଖିକି ଚାଲିଯାଅ, ପୁରା 1ରୁ 200 ପର୍ଯ୍ୟନ୍ତ ଆର୍ଟିକଲ ଯେତିକି ସବୁ ଇମ୍ପୋର୍ଟାଣ୍ଟ ରହିଲା, ଆକୁ ପୁରା ମନେ ରଖିକି ଚାଲିଯାଅ, ଆଉ କିଛି ଆର ହୁଏ ନାହିଁ। ଇଏ ଥିଲା ଆଜିର ସେକେଣ୍ଡ ସିଫ୍ଟର ଆନାଲିସିସ୍। ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ, ସବସ୍କ୍ରାଇବ।